ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ପରୀକ୍ଷା 2026 ଆଜିର କ୍ଲାସ୍ରେ ଆମେ ଓଡ଼ିଆ ବ୍ୟାକରଣର ଶବ୍ଦ ଯେଉଁ ଚାପ୍ଟରଟା ରହିଲା, ଶବ୍ଦକୁ ପୁରା ଭଲ ଭାବରେ ଡିସ୍କସ୍ କରିବା। ଶବ୍ଦର ବେସିକ୍ କନସେପ୍ଟ ରହିବ, ତା ସହ କିଛିଟା କୋଶ୍ଚିନ୍ ଆନ୍ସର୍ ବି ପ୍ରାକ୍ଟିସ୍ କରିବ, ଯେଉଁ ସବୁ କି ତୁମମାନଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। 2025 କୁହ କିମ୍ବା 24 କୁହ, ଏବେ ପର୍ଯ୍ୟନ୍ତ ସିଟିକୁ ନେଇକି ଯାହା ବି ଏକ୍ଜାମ୍ ହେଇଛି, ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଶବ୍ଦକୁ ନେଇକି, ଏବଂ ଶବ୍ଦ ଚାପ୍ଟରରୁ ତୁମମାନଙ୍କୁ ନିହାତି ଦୁଇରୁ ତିନୋଟି କୋଶ୍ଚିନ୍ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟରଟା। ଶବ୍ଦ କାହାକୁ କୁହାଯାଏ, ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, ବ୍ୟୁତ୍ପନ୍ନ ଦୃଷ୍ଟିରୁ ଏବଂ ଗଠନ ଦୃଷ୍ଟିରୁ ଯେତିକି ବି ଶବ୍ଦ ଗୁଡ଼ିକ ରହିଗଲା ସେସବୁର ଉଦାହରଣ କ'ଣ ଏବଂ ଶବ୍ଦ ଗୁଡ଼ିକର ଡେଫିନେସନ୍ କ'ଣ, ସେସବୁ ବିଷୟରେ ପୁରା ଡିଟେଲରେ ଡିସ୍କସ୍ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ନେକ୍ସଟ ଯଦି ଏଇ ଚାପ୍ଟରକୁ ନେଇକି ଆଉ କିଛି ଡାଉଟ୍ ରହିଯିବ, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଠିକ୍ ଅଛି, ତ ଆରମ୍ଭ କରିବା କ୍ଲାସ୍। ଫାର୍ଷ୍ଟ ହେଲା ଶବ୍ଦ। ଶବ୍ଦ ବିଷୟରେ ବେସିକ୍ କ୍ଲିୟର ହେଇଯିବ, ତାପରେ କିଛିଟା କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରିବା। ତ ବୁଝ, ଶବ୍ଦ କାହାକୁ କୁହାଯାଏ? ଶବ୍ଦ ଆମେ କାହାକୁ କହିଥାନ୍ତି? ଯେତେବେଳେ ଆମର ଗୋଟିଏ ବର୍ଣ୍ଣ, ଠିକ୍ ଅଛି, ଗୋଟିଏ ବର୍ଣ୍ଣ ଥାଉ କିମ୍ବା ଅଧିକ, ମାନେ ଏକରୁ ଅଧିକ, ଏକ ବା ଏକାଧିକ ବର୍ଣ୍ଣକୁ ଆମେ ଶବ୍ଦ କହିବା। କେତେବେଳେ? ଯେତେବେଳେ କି ତାର କିଛି ଗୋଟେ ଅର୍ଥ ରହୁଥିବ। ତ ଏଇଠି ଡିଟେଲରେ ତୁମମାନେ କହିପାରିବ, ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଆମେ ଶବ୍ଦ ବୋଲି କହିଥାନ୍ତି। ଯେମିତିକି ଉଦାହରଣ ଏଇଠି ତୁମମାନେ ଦେଖିପାରୁଥିବ, ମା। ମାର ଗୋଟେ ଅର୍ଥ ଅଛି କି ନାହିଁ? ମା କ'ଣ ଗୋଟେ ବର୍ଣ୍ଣ ରହିଲା, ତ ମା ଅର୍ଥ ହେଉଛି ଜନନୀ। ମାକୁ ଆମେ ଶବ୍ଦ କହିପାରିବା। ଠିକ୍ ସେ ଜାଗାରେ ଯଦି ମୁଁ କହିବି ଡ, ଡକୁ ଆମେ ଗୋଟେ ଶବ୍ଦ କହିପାରିବେ କି ନାହିଁ? କାହିଁକି ନୁହଁ? କାହିଁକି ନା ଡର କୌଣସି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ, ମାନେ ଅର୍ଥହୀନ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି। ଅର୍ଥହୀନ ଏକ ବା ଏକାଧିକ ବର୍ଣ୍ଣକୁ ଆମେ ଶବ୍ଦ କହିପାରିବା ନାହିଁ। ଯେତେବେଳେ ଗୋଟିଏ ବର୍ଣ୍ଣ କିମ୍ବା ଏକାଧିକ ବର୍ଣ୍ଣର ଅର୍ଥ ଆମକୁ ବୁଝା ପଡ଼ୁଥିବ କିମ୍ବା କିଛିଟା ଅର୍ଥ ରହିଥିବ, ତାକୁ ହିଁ ଆମେ ଶବ୍ଦ କହିଥାନ୍ତି। ତ ଫାର୍ଷ୍ଟ ଉଦାହରଣ ଯେମିତିକି ମା ମାନେ ଜନନୀ, ମା ଗୋଟିଏ ଶବ୍ଦ। କ, କ ମାନେ ଜଳ, କ ଗୋଟିଏ ଶବ୍ଦ। ଅହି, ଅହି ମାନେ ସାପ, ଅହି ଗୋଟିଏ ଶବ୍ଦ। କମଳ, ଏକାଧିକ ବର୍ଣ୍ଣ ରହିଲା, କମଳ ମାନେ ପଦ୍ମ, ତ କମଳଟା ଗୋଟିଏ ଶବ୍ଦ। ଆକାଶବାଣୀ, ଏକାଧିକ ବର୍ଣ୍ଣ ରହିଲା, ଆକାଶବାଣୀ କ'ଣ? ବେତାର ବାର୍ତ୍ତା, ଆକାଶବାଣୀ ମଧ୍ୟ ଗୋଟିଏ ଶବ୍ଦ। କିନ୍ତୁ ଏଇଠି ଯେଉଁ ଉଦାହରଣ ତୁମେମାନେ ଦେଖୁଛ, ଡ, ଚମପ, ମପ, କାବଟାବ, ଏସବୁର କିଛି ଅର୍ଥ ଅଛି କି? କାବଟାବ ମାନେ କ'ଣ? କିଛି ନାହିଁ, ଏମିତି ଗୋଟେ ମନଗଢ଼ା ଲେଖା ହେଇଛି। ତ ଆକୁ ଆମେ କ'ଣ ଶବ୍ଦ କହିପାରିବାନି, କାହିଁକି ନା ଆର କିଛି ଅର୍ଥ ନାହିଁ। ଶବ୍ଦ କ୍ଲିଅର କାହାକୁ କୁହାଯାଏ? କୌଣସି ବି ବର୍ଣ୍ଣର ଯଦି ଆମର ଅର୍ଥ ରହିଛି, ଆମେ ତାକୁ ଶବ୍ଦ ବୋଲି କହିପାରିବା। ନେକ୍ସଟ ଦେଖ, ଶବ୍ଦକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ। ଏ ଚାରୋଟି ଶବ୍ଦକୁ ନେଇକି ତୁମମାନଙ୍କର ଏକ୍ଜାମରେ କୋଶ୍ଚିନ୍ ନିହାତି ଆସିବ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ମନେ ରଖିବ। ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ ଚାରି ପ୍ରକାରର କରାଯାଇଛି। ତତ୍ ମାନେ କ'ଣ? ସଂସ୍କୃତ। ତତ୍ସମ ମାନେ କ'ଣ? ଯେଉଁଟାକି ଆମର ସଂସ୍କୃତ ସହିତ ସମାନ। ଯେମିତିକି ଅଗ୍ନି, ସଂସ୍କୃତରେ ଆମେ ଅଗ୍ନି କହିଥାନ୍ତି, ତ ଅଗ୍ନିଟା କ'ଣ ଆସିବ? ସଂସ୍କୃତରେ ଅଗ୍ନି ରହିଲା ଏବଂ ତତ୍ସମରେ ଅଗ୍ନି ଆସିବ। ଅଗ୍ନି ଯଦି ଲେଖା ହେଇଥିବ, ସେଇଟା ହେଉଛି ଗୋଟେ ତତ୍ସମ ଶବ୍ଦ। ତଦ୍ଭବ କ'ଣ? ଯେଉଁଟାକି ସଂସ୍କୃତରୁ ଜାତ ହେଇଛି, ମାନେ ଅଖି। ଅଖି ହେଉଛି ଗୋଟେ ସଂସ୍କୃତ ତତ୍ସମ ଶବ୍ଦ, ଅଖିରୁ ହେଇଛି ଆଖି, ଆଖିଟା ହେଉଛି ଗୋଟେ ତଦ୍ଭବ ଶବ୍ଦ। ତାପରେ ଆସିଲା ଦେଶଜ। ଦେଶଜ ଯେଉଁଟାକି ଆମ ଦେଶରେ ଆଗରୁ ପ୍ରଚଳିତ ହେଇକି ଅଛି, ଲୋକମାନେ ଆଗରୁ କହି ଆସୁଛନ୍ତି। ବୈଦେଶିକ ମାନେ ଯେଉଁଟା ଯାକ ଆମର ବାହାର ଦେଶରୁ ଆସିକି ମିଶିଛି, ଯେମିତିକି ଇଂରାଜୀ, ପର୍ତ୍ତୁଗୀଜ, ତୁର୍କୀ, ଫାର୍ସି, ଏଇସବୁ ଶବ୍ଦ। ଏଇସବୁ ଶବ୍ଦ ହେଉଛି ବୈଦେଶିକ। ତ ଡିଟେଲରେ ଗୋଟେ ଗୋଟେ ଶବ୍ଦ ଏବଂ ତାର ଉଦାହରଣକୁ ଚେକ୍ କରିନେବା। ତ ଫାର୍ଷ୍ଟ ଆସିଲା ତତ୍ସମ ଶବ୍ଦ। ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ତତ୍ସମର ଅର୍ଥ ହେଉଛି ତାହା ସହିତ ବା ସଂସ୍କୃତ ସହିତ ସମାନ। ତତ୍ ମାନେ ତାହା କିମ୍ବା ସଂସ୍କୃତ କହିପାରିବ, ସଂସ୍କୃତ ସହିତ ସମାନ କିମ୍ବା ତାହା ସହିତ ସମାନ। ଯେମିତିକି ଅନଳ। ଅନଳ ମାନେ କ'ଣ? ନିଆଁ। ଠିକ୍ ଅଛି। ଅନୁଭବ, ଏସବୁ ସଂସ୍କୃତ ଏବଂ ତତ୍ସମ, ଯେଉଁଟା ସଂସ୍କୃତ ସହିତ ସମାନ, ମାନେ ସଂସ୍କୃତରେ ଆମେ ଯାହା ୟୁଜ୍ କରୁଛନ୍ତି ସେଗୁଡ଼ିକୁ ତୁମେମାନେ ତତ୍ସମ ଶବ୍ଦ ବୋଲି କହିପାରିବ। ଅଭିନୟ, ଆକ୍ରୋଶ, ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ସୁଖ, ଦୁଃଖ, ନିଦ୍ରା, ହସ, ପର୍ବତ, ନଦୀ, ସାଗର, ସେବା, ଦୟା, ରୋଗ, ଔଷଧ, ବର, କନ୍ୟା, ଗମନ, ପାଠ, ମନ୍ଦିର, ହୋମ, ଗୃହ, ମେଘ, ଜଳ, ଗୁରୁ, ସତ୍ୟ, ଶୀତଳ, ମଧୁର, ପୁଷ୍ପ, ପିତା, ମାତା, ଭଗିନୀ, ବୃକ୍ଷ, ଶାଖା, ଫଳ, ଲତା, ମାସ, ବର୍ଷ, ଋତୁ, ଧନ, ଧନ୍ୟା, ମୂର୍ତ୍ତି, ଚୋର, ସାଧୁ, ସନ୍ନ୍ୟାସୀ, ଋଷି, କବି, ଛବି, ପୃଥିବୀ, ଗ୍ରହ, ବାଣୀ, ମୃଦଙ୍ଗ, କବିତା ଓ ସଙ୍ଗୀତ ଇତ୍ୟାଦି। ଆହୁରି ମଧ୍ୟ ବହୁତ ସାରା ସଂସ୍କୃତ ଶବ୍ଦ ରହିଛି। ତ ଯାହା ତମମାନେ ସଂସ୍କୃତରେ ବ୍ୟବହାର କରୁଛ, ସେଇଟା ହେଉଛି ତତ୍ସମ ଶବ୍ଦ। ବୁଝିପାରିଲ ନା? ତମମାନେ ଦେଖିବ, ଯଦି ଏଇଟା ଆମର ସଂସ୍କୃତରେ ବ୍ୟବହାର ହେଉଛି, ତାହେଲେ ଜାଣିଦେବ ସେଇଟା ହେଉଛି ଗୋଟେ ତତ୍ସମ ଶବ୍ଦ। ମନେକର ପରୀକ୍ଷାରେ ଚାରିଟା ଅପସନ୍ ଆସିଥିବ, ଚାରିଟା ଶବ୍ଦକୁ ନେଇକି ପଚାରି ଯାଇଥିବ ଯେ ଆ ଭିତରୁ କେଉଁଟା ହେଉଛି ତତ୍ସମ ଶବ୍ଦ, କିମ୍ବା ଏମିତି ପଚାରି ଯାଇଥିବ ଯେ ଆ ଭିତରୁ କେଉଁଟା ତତ୍ସମ ଶବ୍ଦ ନୁହଁ। ତ ସେଇଠି ତମମାନେ କ'ଣ ଜାଣିଥିବ, ଯେଉଁଟା ଆମର ସଂସ୍କୃତ ସହିତ ସମାନ, ମାନେ ଅବିକଳ ସଂସ୍କୃତରେ ଆମେ ବ୍ୟବହାର କରୁଛୁ, ସେଇଟା ହେଇଗଲା ଆମର ତତ୍ସମ ଶବ୍ଦ। ଆରାମସେ ଉତ୍ତର କରିପାରିବ। ବୁଝିପାରିଲ? ଏବଂ ତତ୍ସମ ଶବ୍ଦକୁ ସାଧୁ କିମ୍ବା ମାର୍ଜିତ ଶବ୍ଦ ବୋଲି ମଧ୍ୟ କୁହାଯାଏ। ତତ୍ସମ ଶବ୍ଦର ଅନ୍ୟ ନାମ ହେଉଛି ସାଧୁ ଶବ୍ଦ କିମ୍ବା ମାର୍ଜିତ ଶବ୍ଦ, ଯେହେତୁ ସଂସ୍କୃତରେ ବ୍ୟବହାର ହେଉଛି। ନେକ୍ସଟ ଆସିଲା ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ ମାନେ ହେଉଛି ଯେଉଁଟାକି ଆମର ସଂସ୍କୃତରୁ ସୃଷ୍ଟି ହେଇଛି। ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ତଦ୍ଭବର ଅର୍ଥ ହେଉଛି ସଂସ୍କୃତରୁ ଜାତ, ଯେଉଁଟାକି ଧୀରେ ଧୀରେ ଆମର ମାନେ ସଂସ୍କୃତରେ ଆଗରୁ ଆମେ କହୁଥିଲେ, ଧୀରେ ଧୀରେ ପରିବର୍ତ୍ତନ ହେଇକି ସେଇଟା ତଦ୍ଭବରେ ହେଇଯାଇଛି। ଅପଭ୍ରଂଶ ଶବ୍ଦ ମଧ୍ୟ ତାକୁ କୁହାଯାଇଥାଏ। ଉଦାହରଣ ଦେଖ, ଅଗ୍ନି। ଅଗ୍ନି ହେଉଛି ଗୋଟେ ତତ୍ସମ ଶବ୍ଦ, ମାନେ ସଂସ୍କୃତ ଶବ୍ଦ। ସଂସ୍କୃତ ଶବ୍ଦ ଯାହା, ତତ୍ସମ ଶବ୍ଦ ସେଇଆ। ଅଗ୍ନିର ତଦ୍ଭବ ହେବ ଅଗି। ଅଷ୍ଟ ମାନେ ଆଠ, ଆମେ ଆଠ କହିଥାନ୍ତି, କିନ୍ତୁ ସଂସ୍କୃତରେ ଅଷ୍ଟ। ଅଷ୍ଟଟା ତତ୍ସମ ଶବ୍ଦ, ଆଠ ହେଉଛି ତଦ୍ଭବ ଶବ୍ଦ। ତ ଏଇଠୁ ତୁମମାନେ ବହୁତ ତତ୍ସମ ତଦ୍ଭବ ବିଷୟରେ ଜାଣିପାରିବ। ତାପରେ ଆସିଲା ଉଦ୍ଘାଟା। ଉଦ୍ଘାଟା ହେଉଛି ଓଟା। ଏପଟ ସାଇଡ଼ରେ ଦେଖିପାରୁଥିବ, ତତ୍ସମ ହେଉଛି ଶର୍କରା, ଏଇଠି ଅଛି ସକର। ଗଭୀର ଗହୀର, କାକ କୁଆ, କର୍ଣ୍ଣ କାନ। ନେକ୍ସଟ କାଷ୍ଠ କାଠ, ତନ୍ତୁ ତନ୍ତ, କଚ୍ଛପ କଇଁଛ, ଗୋଷ୍ଠ ଗୋଠ। ଗାଈ ଗୋଠ ବୋଲି କହିଥାନ୍ତି, ତ ଗାଈ ଗୋଷ୍ଠ, ଗୋଷ୍ଠ ହେବ ତତ୍ସମ, ଯେଉଁଟାକି ସଂସ୍କୃତ। କୈବର୍ତ୍ତ କେଉଟ, କେଉଟକୁ କୈବର୍ତ୍ତ କୁହାଯାଇଥାଏ। କୈବର୍ତ୍ତ ଯଦି ପଚାରିବ ତତ୍ସମ, କେଉଟ ଯଦି ରହିଛି ତାହେଲେ ତଦ୍ଭବ। ବେଳେବେଳେ ତମର ଏମିତି ବି ଆସେ, ଯେମିତିକି ତଦ୍ଭବ ଶବ୍ଦଟା ଦେଇଥିବ, ତାର ତତ୍ସମ ଶବ୍ଦ ଲେଖିବା ପାଇଁ କହିଥିବ। ବୁଝିପାରିଲ? ଜ୍ୱର ଲେଖା ହେଇଥିବ, ଜ୍ୱରର ତତ୍ସମ ଶବ୍ଦ ଲେଖ, ତାହେଲେ କ'ଣ ହେବ? ଜ୍ୱର। କୁମ୍ଭକାର କୁମ୍ଭାର, ହସ୍ତି ହାତୀ, କର୍କଟ କଙ୍କଡ଼ା, ଲତା ଲଟା, କୋମଳ କଅଁଳ, ଗୋଧୂମ ଗହମ, କୁମାରୀ କୁଆଁରୀ, ଯବ ଜ, ବାତ୍ୟା ବା, ଘୃତ ଘିଅ। ଘୃତ ଏଇଠି କ'ଣ? ତତ୍ସମ ଶବ୍ଦ। ଘିଅ କ'ଣ? ତଦ୍ଭବ। ବୁଝିପାରୁଛ ନା? ଘୃତ ମାନେ ସଂସ୍କୃତରେ ଆମେ ବ୍ୟବହାର କରୁଛନ୍ତି, ସେଥିପାଇଁ ସେଇଟା ତତ୍ସମ। ଘିଅ ମାନେ କ'ଣ? ଘୃତରୁ ଜାତ ହେଇଛି, ମାନେ ତଦ୍ଭବ। ଜାମାତା ମାନେ ଜୋଇଁ, ମୃତ୍ତିକା ମାନେ ମାଟି। ଜାମାତା ହେଉଛି ତତ୍ସମ, ଜୋଇଁ ହେଉଛି ତଦ୍ଭବ। ଜାମାତାରୁ ସୃଷ୍ଟି ହେଇଛି। ମୃତ୍ତିକା ହେଉଛି ତତ୍ସମ, ଯେଉଁଟାକି ସଂସ୍କୃତ ଶବ୍ଦ। ମୃତ୍ତିକାରୁ ହେଇଛି ମାଟି, ମାଟି ହେଉଛି ତଦ୍ଭବ ଶବ୍ଦ। ନେକ୍ସଟ ତାପରେ ଆସିଲା ନବ। ନବ ମାନେ ହେଉଛି ନ। ନବ ହେଉଛି ତତ୍ସମ ଶବ୍ଦ, ତଦ୍ଭବରେ ହେଉଛି ନ। ଯେମିତି ଅଷ୍ଟର ଆଠ, ଠିକ୍ ସେମିତି ନବର ନ। ଷଷ୍ଠ ଛଅ, ଜାଣିପାରିଲ ନା? ତାପରେ ଫେଣ ଫେଣା, ବାମ ବାଁ, ବାଷ୍ପ ବାମ୍ଫ, ଭାଦ୍ର ଭାଦୁଅ, ଦଧି ଦହି, ସ୍ଥିର ଅଥର, ନୃତ୍ୟ ନାଚ, ସ୍ତନ ଥନ, ଉତ୍କୁଣ ଉକୁଣି, ଆମିଷ ଆଇଁଷ, ବପୁହୁ ବାପା, ନଦୀ ନଈ। ପିତା ମଧ୍ୟ ହେବ, ପିତା ମଧ୍ୟ ତତ୍ସମ ହିଁ ଆସିବ। ବୁଝିପାରିଲ ନା? ବାପା ତଦ୍ଭବ ରହିବ। କ୍ଲିଅର? ତତ୍ସମ ତଦ୍ଭବ ଜାଣିପାରିଲ, ତତ୍ସମ କ'ଣ, ତଦ୍ଭବ କ'ଣ? ନେକ୍ସଟ ଆସିଲା ଦେଶଜ ଶବ୍ଦ। ଦେଶଜ ଶବ୍ଦ କ'ଣ? ତତ୍ସମ ତଦ୍ଭବ ଶବ୍ଦକୁ ଛାଡ଼ିଦେଲେ ଆହୁରି ବହୁତ ସାରା ଶବ୍ଦ ରହିଛି ଓଡ଼ିଆରେ। ତ ଯେଉଁ ଶବ୍ଦ ଗୁଡ଼ିକ ଆମର ଆଗରୁ ଅଛି, ମାନେ ସେଇଟା କିଛି ଉତ୍ପତ୍ତି ସ୍ଥଳ ତାର ନାହିଁ, କିମ୍ବା ଏବେ ପର୍ଯ୍ୟନ୍ତ ଜଣାପଡ଼ୁନି ସେ ଶବ୍ଦ ଗୁଡ଼ିକ କୁଆଡ଼ୁ ଆସିଲା, ଲୋକମାନେ ନିଜେ ନିଜେ କହିକି ସେ ଶବ୍ଦ ଗୁଡ଼ିକ ଆମର କ୍ରିଏଟ୍ ହେଇଯାଇଛି କିମ୍ବା ପ୍ରଚଳିତ ହେଇ ଆସୁଛି, ଯେଉଁଟାକି ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଜାତିରେ ଆମର ଭିନ୍ନ ଭିନ୍ନ ଭାଷା ସବୁ ଆସିକି ମିଶିକି ରହିଛି। ତ ସେଇଗୁଡ଼ିକୁ କ'ଣ କୁହାଯାଇଥାଏ? ଦେଶଜ ଶବ୍ଦ ବୋଲି କୁହାଯାଇଥାଏ। ଦେଖ, ଦେଶଜ ଶବ୍ଦ କ'ଣ କ'ଣ ଆସିବ? ଯେମିତିକି ଏଇଟା ହେବ ଅରଟ, ଠିକ୍ ଅଛି? ଅରଟ, ଅଗାଡ଼ି, ଖଡ଼ୁ, ଗୋଡ଼ା ଗୋଡ଼ି, ଚେର, ଅଣାଦୁଆ, କଷେଇ, ଖାଣ୍ଟି, ଛାଲ, ଛଟକ, ଅଡ଼ା, ଖାଇ, ଖୋଇ, ଚାଉଳ, ଛପର, ଚାଳ ଛପର ଶୁଣିଥିବ, ବହୁତ ସାରା ୱାର୍ଡ଼ ତୁମେମାନେ ଶୁଣିଥିବ। ଅଣ୍ଡା, କୁଟା, ଗାଲୁଆ, ଚିରଗୁଣି, ଛାଟ, ଅଳିଆ, କୋରଡ଼ା, ଗିନା, ଚୁଆ, ଛାଡ଼ଖାଇ, ଅରୁଆ, ଖଡ଼ୁ, ଗାଡ଼ିଆ, ଚିତୁଡ଼ା, ଛାତି। ଏସବୁ ହେଉଛି ଗୋଟେ ଗୋଟେ କ'ଣ? ଦେଶଜ ଶବ୍ଦ। ଏଇଠି ଆହୁରି ବହୁତ ସାରା ଉଦାହରଣ ଦେଖ। ଅଧା, ଝଙ୍କାର, ଗୋଟମା, ଚିମୁଟା, ଝୁଆ, କାଙ୍ଗାଳ, ଟଗର, ଥୋଡ଼, ଠିଲା, ମକଚିବା, ଛଇ, ଡିବିରି, ଥୋପି, ପୁଞ୍ଜି, ମଲାଟ, ଝାଉଁ, ଡେଙ୍ଗା, ଦାଉ, ପୋକ, ମନ୍ଥ, ଝାଙ୍କ, ଡେଣା, ବହୁରା, ପରକଟା, ମସିନା, ଝାମେଲା, ଡେମ୍ଫ, ବଗଟି, ଫସା, ମସୋରି, ଝୁମୁକା, ଡଗ, ବିଲା, ବଥୁଆ, ସଜନା, ଟାଙ୍କ, ଢମା, ଏଡ଼ି, ବରା, ସଢ଼ା, ଟାଙ୍ଗିଆ, ଡାବ, ଧାଡ଼ପା କିମ୍ବା ଧାଡ଼ରା, ବାଡ଼ି, ସଡ଼କ, ଟାପରା, ଢିକି, ଧୋଡ଼ି, ବେଣ୍ଟ, ସଢ଼େଇ, ଟିପ, ଢିଲ, ନଟେଇ, ବୋକା, ସନ୍ଧା, ଟୋକେଇ, ଢଳକା, ନଡ଼ା, ବୋଦା, ସିଧା, ଟୋପର, ଢଳ୍ପ, ନିଆଁ, ଭକୁଆ, ହାକୁଟି, ଠେଲା, ଢଳ ଢଳ, ନିକମା, ଭଣ୍ଡୁର, ହାଡ଼, ଥାକରା, ଥାଟି, ନେତ, ଭାଡ଼, ହାବୁକା। ଆହୁରି ମଧ୍ୟ ବହୁତ ସାରା ରହିଛି ଦେଶଜ ଶବ୍ଦ। ଦେଶଜ ଶବ୍ଦ କ'ଣ ଜାଣିପାରିଲ ନା? ଯେଉଁଟାକି ଆଗରୁ ଲୋକମୁଖରେ ପ୍ରଚଳିତ ହୋଇ ଆସୁଛି, ମାନେ ନର୍ମାଲି ଆମେ ଯେଉଁ ସବୁ ୱାର୍ଡ଼କୁ କହିଥାନ୍ତି। ନେକ୍ସଟ ତାପରେ ଆସିଲା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ ମାନେ କ'ଣ? ଯେଉଁ ସବୁ କି ଆମର ବାହାର ଦେଶରୁ ଆସିକି ମିଶିଛି। ଯେତେବେଳେ ବିଦେଶୀ ଶାସନ ହେଉ କିମ୍ବା ବୈଦେଶିକ ବାଣିଜ୍ୟ ହେଉ କିମ୍ବା ଧର୍ମ ପ୍ରଚାର ମାଧ୍ୟମରେ ଓଡ଼ିଆ ଭାଷାରେ କ'ଣ ବହୁତ ସାରା ଶବ୍ଦ ଆସିକି ମିଶିଛି। ଯେମିତିକି ଦୀର୍ଘକାଳ ଧରି ମୁସଲମାନ, ମୋଗଲ, ଇଂରେଜମାନଙ୍କ ଶାସନ ରହିଥିଲା, ତ ଓଡ଼ିଆମାନେ ସେମାନଙ୍କ ସଂସ୍ପର୍ଶରେ ଆସିଲେ, ସେମାନଙ୍କ ଭାଷାକୁ ଆପଣେଇ ନେଇଛନ୍ତି। ତାପରେ ବିଜ୍ଞାନ ଦ୍ରୁତ ଗତିରେ ଆମର ଅଗ୍ରସର ହେବାରୁ ନୂତନ ଆବିଷ୍କାର ହେଲା, ଉଦ୍ଭାବନ ମଧ୍ୟ ଚାଲି ରହିଛି। ତ ସେସବୁକୁ ନେଇକି ମଧ୍ୟ ବହୁତ ଭାଷା ଗୁଡ଼ିକ ଆମର ବାହାର ଦେଶରୁ ଆସିକି ଓଡ଼ିଶାରେ ମିଶିକି ଏବଂ ଓଡ଼ିଶାର ଲୋକମାନେ ସେସବୁକୁ ବ୍ୟବହାର ମଧ୍ୟ କରୁଛନ୍ତି। କ'ଣ କ'ଣ ଆସିବ ବୈଦେଶିକ ଶବ୍ଦ? ଫାର୍ଷ୍ଟ ଆସିଲା ଆରବୀ ଶବ୍ଦ। ଆରବୀ ଶବ୍ଦ ଆମର ଏବେ ଓଡ଼ିଶାରେ ବହୁତ ସାରା ପ୍ରଚଳିତ ହେଉଛି। ଆ ଭିତରୁ ବହୁତ ସାରା ଶବ୍ଦ ମଧ୍ୟ ତମେ ବ୍ୟବହାର କରୁଥିବ। ଦେଖ କ'ଣ କ'ଣ ଆସୁଛି ଆରବୀ ଶବ୍ଦରେ। ଅକଲ, ଅସଲ, ଅସୁଲ, ଅଦାଲତ, ଅଚାନକ, ଅମିନ, ଅର୍ଜି, ଅମଳ, ଆଇନା, ଇସାରା, ଇଲାକା, ଇସ୍ତଫା, ଏତଲା, ଓରଫ, ଓଜର, ଓଜନ, କବ୍ଜା, କବଲା, କଲିଜା, କାଇଦା, କାୟମ, କାନୁନ, କବର, କିସମ, କଦର, କିତାବ, ଖାତିର, ଖରାପ, ଖାଲି, ଖତମ, ଖାରଜ, ଗରଜ, ଗାଏବ, ଗାର, ଜାମିନ, ଜବାନ, ଜମି, ଜରିମାନା, ଜମିଦାର, ଜାରି, ଜୁଲୁମ, ଜବତ, ଜହର, ଜବାବ, ଜମା, ତଦାରଖ, ତାମସା, ତମାମ, ତର୍ଜମା, ତନ୍ତ୍ର, ତହସିଲ, ତହସିଲଦାର, ତାରିଫ, ତଲାସ, ଦଲିଲ, ଦିମାଗ, ଦୁନିଆ, ଦୋକାନ, ଦଲାଲ, ଦଫାଦାର, ନାଚାର, ନାରାଜ, ନଗଦ, ଫସଲ, ଫାଇଦା, ଫରକ, ଫରକ, ଫରକ ବୋଲି ଆମେ କହିଥାନ୍ତି, ଫିକର କିମ୍ବା ଫିକର, ବରାବର, ବହି, ବିଲକୁଲ, ମସଲା, ମୌସୁମୀ, ମାମଲା, ମହକୁମ, ମୁସ୍କିଲ, ଶହୀଦ କିମ୍ବା ସହର, ସାହେବ, ସବାରି, ସିନ୍ଦୁକ, ସାବୁନ ଯେଉଁଟାକି ସାବୁନ ବ୍ୟବହାର କରୁଛ, ସରଞ୍ଜାମ, ସରବତ, ସଲାମ, ହଇରାଣ, ହାଜତ, ହାସଲ, ହଜମ, ହାରାମ, ହାତୀ, ହିସାବ, ହାକିମ। ତ ଦେଖିପାରୁଥିବ ବହୁତ ସାରା ଶବ୍ଦ ଆମେ ଆ ଭିତରୁ ୟୁଜ୍ କରୁଛନ୍ତି। ପ୍ରାୟ ସବୁ ଶବ୍ଦ ଗୁଡ଼ିକ ତୁମେମାନେ ଜାଣିଥିବ ମଧ୍ୟ। ଏସବୁ ହେଉଛି ଆରବୀ ଶବ୍ଦ। ନେକ୍ସଟ ତାପରେ ଆସିଲା ପାର୍ସୀ ଶବ୍ଦ। ବୈଦେଶିକ ଶବ୍ଦରେ ଆମର ଆରବୀ ଶବ୍ଦ ରହିଲା, ପାର୍ସୀ ଶବ୍ଦ। ବୈଦେଶିକ ମାନେ ଯେତିକି ବି ବାହାର ଶବ୍ଦ, ଆରବୀ, ପାର୍ସୀ, ତାପରେ ଇଂରାଜୀ, ପର୍ତ୍ତୁଗୀଜ, ଏସବୁ ତମମାନେ ବୈଦେଶିକ ଶବ୍ଦରେ ହିଁ ଆସିବ। ପାର୍ସୀରେ କ'ଣ କ'ଣ ଆସିଲା? ଅଙ୍ଗୁର, ଅନ୍ଦାଜ, ଆଜାଦ, ଆବାଜ, ଆମଦାନୀ, କବଲା, କଲମ, କାଗଜ, କାମିଜ, ଖାତା, ଖପା, ଗରିବ, ଗିରଫ, ଖାନସମା, ଗୁମାସ୍ତା, ଗୁମାନ, ଚପରାସି, ତରକାରୀ, ତାରିଖ, ଦରକାର, ଦରଖାସ୍ତ, ତଲାସ, ଦରଜି, ଦାଗି, ଦୌଲତ, ବଗିଚା, ବରଫ, ବତାସ, ବେମାର, ବେତ, ବରାବର, ବେହୋସ, ମସାଲ, ସାଲତମାମି, ସାନନ୍ଦ, ସରହଦ। ଆହୁରି ବି ବହୁତ ସାରା ରହିଛି ପାର୍ସୀ ଶବ୍ଦ। କୁରୁତା, ଚଷମା, ନମୁନା, ମସିହା, ହଜାର, କରଜ, ଚାବୁକ, ନରମ, ମାରଫତ, ହାଜିର, କିସ୍ତି, ଚାଲାକ, ପଟା, ମୂର୍ତ୍ତିଦାର, ହିମ୍ମତ, କୁସ୍ତି, ଠିକ୍, ପଲାଉ, ମାଲିକ, ହୁକୁମ, ଖଜଣା, କ୍ଷମମ, ପାଉଣା, ରୋଜଗାର, ନାଲିସ, ଖବର, ଜାହାଜ, ପରଦା, ରୁମାଲ, ପରୱାନା, ଖାନା, କୋର, ପିଆଦା, ଲଗାମ, ପୋଷାଦାର। ଏସବୁ ହେଉଛି ପାର୍ସୀ ଶବ୍ଦ। ତାପରେ ଆସିଲା ତୁର୍କୀ ଶବ୍ଦ। ତୁର୍କୀ ଶବ୍ଦ କ'ଣ? କାବୁ, କୁଲି, କଇଁଚି, ଗାଲିଚା, ଚକମକି, ଚାକୁ, ତୋପ, ବନ୍ଧୁକ, ବାରୁଦ, ବାହାଦୁର, ବେଗମ, ବୁକୁଚା, ମୁତାଲିକା, ସୁରାକ, କୁର୍ତ୍ତା, ଦାରୋଗା।
ଏସବୁ ହେଉଛି ତୁର୍କୀ ଶବ୍ଦ। ନେକ୍ସଟ ତାପରେ ଆସିଲା ପର୍ତ୍ତୁଗୀଜ ଶବ୍ଦ। ପର୍ତ୍ତୁଗୀଜରେ କ'ଣ? ଆତାର, ଆତ, ଆଲମାରି, ଇସ୍ପାତ, ଇସ୍ତ୍ରୀ, କାଜୁ, କାମିଜ, କୋବି, କିରାଣୀ, ଗିର୍ଜା, ଗମଲା, ଚାବି, ପିସ୍ତଲ, ପାଦ୍ରୀ, ପପୈୟା, ତମାଖୁ, ନିଲାମ, ପିରିଚ, ଫିତା, ବାଲ୍ଟି, ବେହେଲା, ବାସନ, ବୋତଲ, ବୋତାମ, ବୋମା, ମିସ୍ତ୍ରୀ, କଫି, ଗାମୁଛା, ପାଲଙ୍କୁ, ସାୟା। ଏ ଯେଉଁ ଗାମୁଛା, ସାୟା ଏସବୁ ଆମେ ୟୁଜ୍ କରିଥାନ୍ତି କହିବା ପାଇଁ, ଏସବୁ ହେଉଛି ପର୍ତ୍ତୁଗୀଜ ଶବ୍ଦ। ତାପରେ ଆସିଲା ଇଂରାଜୀ ଶବ୍ଦ। ଇଂରାଜୀ ଶବ୍ଦ ବହୁତ ସାରା, ପ୍ରାୟ ଇଂରାଜୀ ଶବ୍ଦ ତୁମମାନେ ଦେଖିଲେ ବି ଜାଣିଦେବ, ଯେମିତିକି audit, auditor, order, operation, appeal, engine, engineer, income, inspector, overseer, car, cash, card, coupon, concrete, canal, cup, company, college, compounder, court, clerk, club, ଗିଲାସ, ଗୋଦାମ, chair, chocolate, time, ticket, table, tower, tube, town, ଟିକସ, theatre, pound, powder, pin, peon, police, ପଲେସ୍ତ୍ରା, polish, press, phone, football, file, found, notice, nurse, number, paper, pen, machine, meter, motor, minute, doctor କିମ୍ବା ଡାକ୍ତର, dozen, degree, dress, drama, drawing, railway, rubber, rickshaw, radio, bench, bank, brush, battery, baggage, block, municipality, station, flat, fashion, road, ଟିଣ, park, medical, cycle, shirt, cigarette, cement, cinema, station, school, hostel, hospital, hotel. ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ କ'ଣ? ଇଂରାଜୀ ଶବ୍ଦ। ଇଂରାଜୀ ଶବ୍ଦ କିଛି ଅସୁବିଧା ହେବନି, ଆରାମସେ ତୁମେ ଜାଣିପାରିବ ଯେ କେଉଁଟା ହେଉଛି ଆମର ଇଂଲିଶ ୱାର୍ଡ଼। ତ ଏଇସବୁ ରହିଥିଲା ଗୋଟିଏ ଗୋଟିଏ ବୈଦେଶିକ ଶବ୍ଦ। ଜାଣିପାରିଲ? ବୈଦେଶିକ ଶବ୍ଦର ବହୁତ ସାରା ଉଦାହରଣ ଦେଖିଲ: ଆରବୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ, ଇଂରାଜୀ ଶବ୍ଦ। ଆକୁ ଛାଡ଼ିଦେଲେ ଆହୁରି ବି ବୈଦେଶିକ ଶବ୍ଦ ରହିଛି ବହୁତ ସାରା। ଏସବୁ କିଛି କିଛି ଉଦାହରଣ ରହିଥିଲା। ତ ଶବ୍ଦର ଚାରିଟା ପ୍ରକାର ଜାଣିପାରିଲ। ଓଡ଼ିଆ ଆମର ଭାଷାଗତ ଦୃଷ୍ଟିରୁ ଚାରି ପ୍ରକାର ରହିଲା: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ନେକ୍ସଟ ଆମର 2025ରେ ଶବ୍ଦକୁ ନେଇକି କୋଶ୍ଚିନ୍ ଆସିଥିଲା ଶବ୍ଦ ଶକ୍ତିରୁ। ବହୁତ ଜଣ ଶବ୍ଦ ଶକ୍ତି ଜାଣିନଥିଲେ ଏବଂ ବହୁତ ଜଣ ଏଇ କୋଶ୍ଚିନ୍କୁ ଏକ୍ଜାମ୍ରେ ଖାଲି ଛାଡ଼ିକି ଆସିଥିଲେ। ବହୁତ ଇଜି କୋଶ୍ଚିନ୍। ତ ସେଥିପାଇଁ ଏଇ କ୍ଲାସ୍ରେ ମୁଁ ଶବ୍ଦ ଶକ୍ତିକୁ କଭର କରିନେଉଛି। ଶବ୍ଦ ଶକ୍ତି ମାନେ କ'ଣ କହିଲ? ମାନେ ମନରେ ଏକ ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବା ସାର୍ଥକ ପଦ ସମଷ୍ଟିକୁ ବାକ୍ୟ କୁହାଯାଏ ଆମର। ତ ତାକୁ ନେଇକି ଆମର କ'ଣ ହେଇଛି? ଶବ୍ଦ ଶକ୍ତି ହେଇଛି। ମାନେ ଯେଉଁ ଅର୍ଥରେ ଯେଉଁ ପଦ ବ୍ୟବହୃତ ହୁଏ, ତାକୁ ଶବ୍ଦର ଶକ୍ତି କୁହନ୍ତି। ଯେଉଁ ଅର୍ଥରେ ଯେଉଁ ପଦ, ମାନେ ପଦର ସେଇ ଅର୍ଥ ହିଁ ରହିଥିବ। ଯେଉଁ ଅର୍ଥରେ ଆମର ଯେଉଁ ପଦ ବ୍ୟବହାର ହୋଇଥାଏ, ତାକୁ ଶବ୍ଦ ଶକ୍ତି କୁହାଯାଏ। ଏତିକି ବାସ୍ ମନେ ରଖ, ଯେଉଁ ଅର୍ଥରେ ଯେଉଁ ପଦ ବ୍ୟବହାର ହୋଇଥାଏ, ତାକୁ ଆମେ ଶବ୍ଦ ଶକ୍ତି କହିଥାନ୍ତି। ଶବ୍ଦ ଶକ୍ତି କେତେ ପ୍ରକାରର ବୋଲି ପରୀକ୍ଷାରେ ଆସିଥିଲା। ଶବ୍ଦ ଶକ୍ତି କେତେ ପ୍ରକାରର? ତିନି ପ୍ରକାରର। ଏବଂ ଡେଫିନେସନ୍ ବି ଏକ୍ଜାମରେ ଆସିଥିଲା। ବାକି ଏଇ ଯେଉଁ ଶବ୍ଦ ଶକ୍ତି ଗୁଡ଼ିକ ଦେଖୁଛ, ତାକୁ ନେଇକି କିଛି କୋଶ୍ଚିନ୍ ଆସିନଥିଲା। କେବଳ ଶବ୍ଦ ଶକ୍ତି କାହାକୁ କୁହାଯାଏ, ଶବ୍ଦ ଶକ୍ତି କେତେ ପ୍ରକାରର ଆସିଥିଲା। ତ ଏ ବର୍ଷ ତମମାନଙ୍କର ଏଇ ତିନିଟା ଭିତରୁ କାହାର ବି ଅପସନ୍ ନେଇକି ଆସିପାରେ। ନ ଆସୁଛି ବି ଯଦି, ତାହେଲେ ଜାଣିଥାଅ, ବେଟର। ଯଦି ଆସିଯାଉଛି ଭଲ କଥା। ଶବ୍ଦ ଶକ୍ତି ତିନି ପ୍ରକାରର କ'ଣ କ'ଣ? ଅଭିଧା ଶକ୍ତି, ଲକ୍ଷଣା ଶକ୍ତି, ବ୍ୟଞ୍ଜନା ଶକ୍ତି। ଏ ତିନି ପ୍ରକାରରେ ବିଭାଗ କରାଯାଇଛି। ଅଭିଧା ଶକ୍ତି ମାନେ କ'ଣ? ଯେତେବେଳେ ବାକ୍ୟର ପ୍ରତ୍ୟେକ ପଦ ନିଜର ସ୍ୱାଭାବିକ ବା ମୌଳିକ ଅର୍ଥକୁ ପ୍ରକାଶ କରନ୍ତି, ସେତେବେଳେ ସେଇ ଅର୍ଥକୁ ଶବ୍ଦର ଅଭିଧା ଶକ୍ତି କୁହାଯାଏ। ଯେମିତିକି ଯାହା ବି ତୁମେମାନେ ସେଣ୍ଟେନ୍ସ ଦେଖୁଛ, ପ୍ରତ୍ୟେକ ପଦ ନିଜର ହିଁ ଅର୍ଥ ପ୍ରକାଶ କରୁଛନ୍ତି। ପ୍ରାଣୀ ମରଣଶୀଳ ଅଟେ। ପ୍ରାଣୀ ମାନେ କ'ଣ? ପ୍ରାଣୀ ମାନେ କ'ଣ? ପ୍ରାଣୀର ଅର୍ଥକୁ ହିଁ ପ୍ରକାଶ କରୁଛି, ଜୀବ। ବୁଝିପାରିଲ? ମରଣଶୀଳ ମାନେ କ'ଣ? ମରିବା। ମରଣଶୀଳଟା ମରିବା ଅର୍ଥ ହିଁ ପ୍ରକାଶ କରୁଛି। ତ ଏଇ ଟାଇପ୍ର ଯେତେବେଳେ ତୁମେମାନେ ଦେଖୁଛ, ଯାହା ବି ସେଣ୍ଟେନ୍ସ ରହିଥିବ ଯେଉଁଥିରେ କି ତାର ସେଇ ଅର୍ଥ ହିଁ ପ୍ରକାଶ ହେଉଥିବ, ତାହେଲେ ଜାଣିବ ସେଇଟା ହେଉଛି ଅଭିଧା ଶକ୍ତି। ଛାତ୍ରଛାତ୍ରୀ ଖେଳ ପଡ଼ିଆରେ ଖେଳୁଛନ୍ତି। ଛାତ୍ରଛାତ୍ରୀ ମାନେ କ'ଣ? ଛାତ୍ରଛାତ୍ରୀ। ଖେଳ ପଡ଼ିଆ ମାନେ ଖେଳ ପଡ଼ିଆରେ ହିଁ ଅର୍ଥ ଜଣାପଡ଼ୁଛି। ଖେଳୁଛନ୍ତି ମାନେ ଖେଳିବାର ଅର୍ଥ ଆସୁଛି। ଆକାଶରେ ଚନ୍ଦ୍ର ଉଦୟ ହେଲେ, ଆକାଶ, ଆକାଶର ଅର୍ଥ, ଚନ୍ଦ୍ର ମାନେ ଚନ୍ଦ୍ର, ଉଦୟ ମାନେ ଉଦୟ ହେବା। ବୁଝିପାରିଲ ନା? ଯାହାର ଅର୍ଥ ସିଏ ପ୍ରକାଶ କରୁଛି। ତ ସେଥିପାଇଁ ଏଇଟା ହେଉଛି ଅଭିଧା ଶକ୍ତି। ନେକ୍ସଟ ତାପରେ ଆସିଲା ଲକ୍ଷଣା ଶକ୍ତି। ଲକ୍ଷଣା ଶକ୍ତି ମାନେ କ'ଣ? ଶବ୍ଦର ଯେଉଁ ଶକ୍ତି ଆକ୍ଷରିକ ଅର୍ଥକୁ ବାଧା ଦେଇ ଆକ୍ଷରିକ ଅର୍ଥ ସହିତ ସମ୍ପୃକ୍ତ ଅନ୍ୟ ଅର୍ଥକୁ ବୁଝାଏ, ତାକୁ ଆମର କ'ଣ? ଲକ୍ଷଣ ଶକ୍ତି କୁହାଯାଏ। ଉଦାହରଣ ଦେଖ, ଭାରତର ଅନ୍ୟାନ୍ୟ ପ୍ରଦେଶ ତୁଳନାରେ ଓଡ଼ିଶା ଦରିଦ୍ର। ତ ଏଇଠି କ'ଣ? ଦରିଦ୍ର ଅର୍ଥ ହେଉଛି ଅଭାବଗ୍ରସ୍ତ। ମନୁଷ୍ୟଠାରେ କେବଳ ସମ୍ଭବ। ଓଡ଼ିଶା ପ୍ରଦେଶ ଭାରତର ଅଂଶବିଶେଷର ନାମ, ତାଠାରେ ଦରିଦ୍ର ଗୁଣ ସମ୍ଭବପର ନୁହଁ। ବୁଝିପାରିଲ ନା? ଭାରତର ଅନ୍ୟାନ୍ୟ ପ୍ରଦେଶ ତୁଳନାରେ ଓଡ଼ିଶା ଦରିଦ୍ର। ଓଡ଼ିଶା ଦରିଦ୍ର କି ମନୁଷ୍ୟମାନଙ୍କୁ ନେଇକି ହେଇଛି ନା, ମଣିଷମାନେ ଦରିଦ୍ର ହେଲେ ଆମର କ'ଣ ପୁରାଟାକୁ ଦରିଦ୍ର ବୋଲି କୁହାଯିବ। ତ ଏଇଠି କ'ଣ ଓଡ଼ିଶାକୁ ନେଇକି ଓଡ଼ିଶାର ଅଂଶବିଶେଷ ହିସାବରେ ଆସିଛି। ଉଦାହରଣକୁ ବୁଝିବାକୁ ଚେଷ୍ଟା କର, ଜାଣିପାରିବ। ତ ଓଡ଼ିଶା ଏବଂ ଦରିଦ୍ର ଶବ୍ଦ ଦ୍ୱୟ କ'ଣ ଅଭିଧେୟାର୍ଥ ସମ୍ପର୍କିତ ନୁହଁ। ଓଡ଼ିଶା ଅର୍ଥ ଏଠାରେ ଓଡ଼ିଶାବାସୀ କିମ୍ବା ଓଡ଼ିଶାବାସୀଙ୍କୁ, ମଣିଷମାନଙ୍କୁ ଏଇଠି ଉଦାହରଣ ତୁମମାନେ ଜାଣିବ। ତ ଏଇଠି କ'ଣ ଯାହା ବି ଆମର ଅର୍ଥ ରହିଲା, ମାନେ ଯେଉଁ ଆକ୍ଷରିକ ଅର୍ଥକୁ ସେ ବାଧା ଦେଇକି ତା ସହ ପୁରା ସମ୍ପୃକ୍ତ ଅର୍ଥକୁ ବୁଝଉଛି। ନେକ୍ସଟ ଉଦାହରଣ ବ୍ୟଞ୍ଜନା ଶକ୍ତି। ଦେଖ, ବ୍ୟଞ୍ଜନା ଶକ୍ତି ମାନେ କ'ଣ? ଶବ୍ଦ ବା ବାକ୍ୟର ନିଜର ଆକ୍ଷରିକ ଅର୍ଥକୁ ତ୍ୟାଗ କରି ଗୋଟେ ନୂଆ ଅର୍ଥ ଯେଉଁଠି ପ୍ରକାଶ ହେଉଥିବ, ସେଇଠି ତୁମେ ବ୍ୟଞ୍ଜନା ଶକ୍ତି କହିବ। ଉଦାହରଣ ଯେମିତିକି କାହା ପାଇଁ ମୁଣ୍ଡ ବଥାଇବ। ତ କାହା ପାଇଁ ମୁଣ୍ଡ ବଥାଇବ ମାନେ ଏଇଠି କ'ଣ ମୁଣ୍ଡ ବଥାଇବା କୁହାହେଉଛି କି ନା? ମାନେ କ'ଣ କାହା ପାଇଁ ଏଇଠି ତୁମେ ଚିନ୍ତା କରିବ କିମ୍ବା ଭାବିବ। କାହା ପାଇଁ ମୁଣ୍ଡ ବଥାଇବ ମାନେ ତା ପାଇଁ କ'ଣ ପାଇଁ ମୁଁ ଚିନ୍ତା କରିବି। ମୁଣ୍ଡ ବଥାଇବ ମାନେ ହେଉଛି ଏଇଠି ଚିନ୍ତା କରିବ, କ'ଣ ପାଇଁ ମୁଁ ଚିନ୍ତା କରିବି। ତ ପୁରା ଅର୍ଥ ବଦଳିଗଲା, ମୁଣ୍ଡ ବଥାଇବାର ଅର୍ଥ ହିଁ ଆସିଲାନି, ନୂଆ ଅର୍ଥ ଗୋଟେ ପ୍ରକାଶ ହେଉଛି, ତାକୁ ଆମର ବ୍ୟଞ୍ଜନା ଶକ୍ତି ବୋଲି କୁହାଯାଏ। ବାବୁଙ୍କ କଲମ ଚାଲି ରହୁ। ବାବୁଙ୍କ କଲମ ଚାଲି ରହୁ ମାନେ କ'ଣ? ବାବୁ କର୍ମକ୍ଷେତ୍ରରେ ଆହୁରି ସୁନାମ ଅର୍ଜନ କରନ୍ତୁ। କଲମ ଚାଲି ରହୁ ମାନେ କ'ଣ ଲେଖି ଚାଲନ୍ତୁ ବୋଲି କୁହାହେଉଛି କି ନା? ମାନେ ତାଙ୍କର ସୁନାମ ସେମିତି ବଢ଼ି ଚାଲୁ। ନମସ୍କାର, ମୁଁ ଆସୁଛି। ମୁଁ ଆସୁଛି ମାନେ କ'ଣ? ମୁଁ ଯାଉଛି। ମୁଁ ଯାଉଛିର ଅର୍ଥ ପ୍ରକାଶ କରୁଛି। ଏଇଟା ବହୁତ ଜଣ କହିଥାଉଛନ୍ତି, ତୁମେମାନେ ଶୁଣି ବି ଥିବ। ତ ଏଇଟା ମଧ୍ୟ ଆମର ବ୍ୟଞ୍ଜନା ଶକ୍ତିରେ ଆସିବ। ଜାଣିପାରିଲ? ତିନି ପ୍ରକାରର ରହିଲା ଏଇଠି ତୁମମାନଙ୍କର ଶବ୍ଦ ଶକ୍ତି। କ'ଣ କ'ଣ ଶବ୍ଦ ଶକ୍ତିର ପୁରା ଉଦାହରଣ ସହିତ ବୁଝିପାରିଲ? ଅଭିଧା ଶକ୍ତି କ'ଣ, ଲକ୍ଷଣ ଶକ୍ତି କ'ଣ, ବ୍ୟଞ୍ଜନା ଶକ୍ତି କ'ଣ? ଅଭିଧା ଶକ୍ତିର କ'ଣ? ଯେଉଁ ପଦ ରହିଥିବ ତାର ନିଜସ୍ୱ ଅର୍ଥ ପ୍ରକାଶ କରୁଛି। ଲକ୍ଷଣ ଶକ୍ତି କ'ଣ? ତାର ଆକ୍ଷରିକ ଯାହା ବି ଅର୍ଥ ରହୁଛି ତା ସହିତ ପୁରା ଟୋଟାଲ ଅର୍ଥଟା ପ୍ରକାଶ କରୁଛି। ବ୍ୟଞ୍ଜନା ଶକ୍ତି ମାନେ କ'ଣ? ନିଜର ଅର୍ଥକୁ ସେ ତ୍ୟାଗ କରି ଅନ୍ୟ ଗୋଟେ ନୂଆ ଅର୍ଥକୁ ବୁଝାଉଛି, ତାହେଲେ ସେଇଟା ବ୍ୟଞ୍ଜନା ଶକ୍ତି। ତାପରେ ଆସିଲା ଶବ୍ଦକୁ ବ୍ୟୁତ୍ପତ୍ତିଗତ ଆମର ଯେଉଁ ରହିଲା, ସେଥିରେ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଶବ୍ଦର ବ୍ୟୁତ୍ପତ୍ତିଗତ ବିଭାଗୀକରଣ। ଦାତା। ଦାତା ମାନେ କ'ଣ? ଦା ଯୁକ୍ତ ତୃ। ତ ଏଇଟା କ'ଣ ବ୍ୟୁତ୍ପତ୍ତି ହେଇଛି, ଭାଗ ହେଇଛି। ବ୍ୟୁତ୍ପତ୍ତିଗତ ଅର୍ଥରୁ ଶବ୍ଦ ହେଉଛି ତିନି ପ୍ରକାରର। ଏଇଟା ମଧ୍ୟ ତୁମମାନଙ୍କର କୋଶ୍ଚିନ୍ରେ ଆସିଥିଲା। ରୂଢ଼ ଶବ୍ଦ, ଯୌଗିକ ଶବ୍ଦ, ଯୋଗ ରୂଢ଼ ଶବ୍ଦ, ଏଇ ତିନି ପ୍ରକାରର। ଏଇ ତିନି ପ୍ରକାରର ଉଦାହରଣ ସହିତ କୋଶ୍ଚିନ୍ ପଚାରିଥିଲା। ଫାଷ୍ଟ ପଚାରିବ ବ୍ୟୁତ୍ପତ୍ତି କିମ୍ବା ଅର୍ଥବୋଧ ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଓଡ଼ିଆ ଭାଷା ଫାଷ୍ଟରେ ରହିଲା ତୁମର ଶବ୍ଦ, କେବଳ ପଚାରିବ ଶବ୍ଦ କେତେ ପ୍ରକାରର, ତୁମେ ସେଇଠି କହିବ କ'ଣ ଚାରି ପ୍ରକାରର, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। କିନ୍ତୁ ଯଦି ଅର୍ଥବୋଧ ଦୃଷ୍ଟିରୁ ପଚାରିଛି କିମ୍ବା ବ୍ୟୁତ୍ପତ୍ତି ବିଚାରକୁ ନେଇକି ବ୍ୟୁତ୍ପତ୍ତିଗତ ଦୃଷ୍ଟିରୁ ପଚାରିଛି, ତାହେଲେ କ'ଣ ଆସିବ? ତିନି ପ୍ରକାରର। କ'ଣ କ'ଣ? ରୂଢ଼ ଶବ୍ଦ, ଯୌଗିକ ଶବ୍ଦ, ଯୋଗ ରୂଢ଼ ଶବ୍ଦ। ଏବଂ ଯଦି ଶବ୍ଦ ଶକ୍ତି କେତେ ପ୍ରକାରର ପଚାରିଛି? ତିନି ପ୍ରକାରର, ଯେଉଁଟାକି ଏବେ ଆମେ ଡିସ୍କସ୍ କଲେ। ବୁଝିପାରିଲ? ତ ବ୍ୟୁତ୍ପତ୍ତିଗତ ଦୃଷ୍ଟିରୁ ତିନି ପ୍ରକାରର ଆସିଲା, ରୂଢ଼ ଶବ୍ଦ, ଯୌଗିକ ଶବ୍ଦ, ଯୋଗ ରୂଢ଼ ଶବ୍ଦ। ରୂଢ଼ ଶବ୍ଦ ମାନେ କ'ଣ? ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟ ସମ୍ବନ୍ଧୀୟ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଏକ ଅର୍ଥ ପ୍ରକାଶ କରେ, ତାକୁ ରୂଢ଼ ଶବ୍ଦ କୁହାଯାଏ। ଯେମିତିକି ବ୍ୟାଘ୍ର। ବ୍ୟାଘ୍ରରେ କ'ଣ କ'ଣ ଅଛି ଦେଖ। ବି ହେଉଛି ଉପସର୍ଗ, ଆ ହେଉଛି ଉପସର୍ଗ, ଘ୍ରା ହେଉଛି ଗୋଟେ ଧାତୁ, ଅ ହେଉଛି ପ୍ରତ୍ୟୟ। ତ ଏଇଠି କାହାର ବି ଅର୍ଥ ଆସିଲା କି? ବି, ଆ, ଘ୍ରା, ଅର ଅର୍ଥ ଏଇଠି ତୁମମାନଙ୍କୁ ଜଣାପଡ଼ୁଛି। ଏଠାରେ ବି ଆଉ ଆ ହେଉଛି ଉପସର୍ଗ, ଘ୍ରା ମାନେ ହେଉଛି ଶୁଙ୍ଘିବା କିମ୍ବା ଆଘ୍ରାଣ, ଅପ୍ରତ୍ୟୟ ଯେଉଁଟାକି ଆମର କର୍ତ୍ତା ଅର୍ଥକୁ ଆସୁଛି। ତ କାହାର ବି ଅର୍ଥ ଆସିଲାନି। ବ୍ୟାଘ୍ର ମାନେ କ'ଣ? ବାଘ। ତ ଆଉ ଗୋଟେ ନୂଆ ଅର୍ଥ ପ୍ରକାଶ କଲା, ତାକୁ ଆମର କହିଥାନ୍ତି ରୂଢ଼ ଶବ୍ଦ। ଲାବଣ୍ୟ, ଲବଣ ଜ୍ୟ, ଲବଣ ହେଉଛି ଶବ୍ଦ, ଜ୍ୟ ପ୍ରତ୍ୟୟ। ବ୍ୟୁତ୍ପତ୍ତିଗତ ହେଉଛି ଲବଣର ଭାବ କିମ୍ବା ଲବଣତ୍ୱ, ଲାବଣ୍ୟ ବୋଲି କୁହାଯାଏ। ବଳଦ, ବଳ ହେଉଛି ଉପପଦ, ଦା ହେଉଛି ଧାତୁ, ଅ ହେଉଛି ପ୍ରତ୍ୟୟ। ବଳଦ ମାନେ କ'ଣ ଜାଣିଥିବ ସମସ୍ତେ। ତ ବଳଦ ହେଉଛି ଗୋଟେ ରୂଢ଼ ଶବ୍ଦ। ଘଟ, ଘଟ ଯୁକ୍ତ ଅ, ଘଟ ଧାତୁର ଅର୍ଥ ଚେଷ୍ଟା କରିବା କିମ୍ବା ଘଟିବା, ବୁଝିପାରିଲ ନା? ତ ଏଇଠି କ'ଣ ଘଟ ମାନେ କଳସ କିମ୍ବା ମାଠିଆ, ଆଉ ଗୋଟେ ନୂଆ ଅର୍ଥ ଆସିଲା। ତ ଏଇ ଟାଇପ୍ର ଯେତେବେଳେ ତୁମେମାନେ ଦେଖିବ, ତାକୁ ଆମର ରୂଢ଼ ଶବ୍ଦ ବୋଲି କୁହାଯାଏ। ତାପରେ ଆସିଲା ଯୌଗିକ ଶବ୍ଦ। ଯୌଗିକ ଶବ୍ଦ ମାନେ କ'ଣ? ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ। ରକ୍ଷଯୁକ୍ତ ଅକ, ରକ୍ଷଟା ହେଉଛି ଧାତୁ, ଅକ ମାନେ ପ୍ରତ୍ୟୟ। ରକ୍ଷ ମାନେ କ'ଣ? ରକ୍ଷା କରିବା, ମାନେ ନିଜ ଅର୍ଥ ପ୍ରକାଶ କରୁଛି। ରକ୍ଷକ ମାନେ ରକ୍ଷା କରିବା, ରକ୍ଷ ଧାତୁ ମାନେ ହେଉଛି ବି ରକ୍ଷା କରିବା। ପଠ୍ୟ, ପଠ୍ୟ ମାନେ କ'ଣ? ପଢ଼ିବା, ପଠ ଧାତୁ, ଜ୍ୟ ପ୍ରତ୍ୟୟ ଲାଗିଛି। ହଳିଆ, ହଳଯୁକ୍ତ ଇଆ, ହଳ ଶବ୍ଦ, ଇଆ ହେଉଛି ପ୍ରତ୍ୟୟ, ହଳିଆ ମାନେ ହେଉଛି କ'ଣ? ଯିଏ ହଳ କରେ। ସୌଜନ୍ୟ, ସୁଜନ ଯୁକ୍ତ ଜ୍ୟ ପ୍ରତ୍ୟୟ ଲାଗିଛି। ସୌଜନ୍ୟ ମାନେ କ'ଣ? ସୁଜନର ଭାବ କିମ୍ବା କର୍ମ। ଆହୁରି ବହୁତ ସାରା ଉଦାହରଣ, ପାଦପ, ନୃପତି, ଖାଦ୍ୟ, ଗାୟକ, ପାଠକ, ଦାତା, କଳିଆ, ଏସବୁ ହେଉଛନ୍ତି ଗୋଟେ ଗୋଟେ କ'ଣ ଯୌଗିକ ଶବ୍ଦ।
ତାପରେ ଆସିଲା ଯୋଗରୂଢ଼ ଶବ୍ଦ, ଥାର୍ଡ଼ ନମ୍ବର। ଯୋଗରୂଢ଼ ଶବ୍ଦ ମାନେ କ'ଣ? ବ୍ୟୁତ୍ପତ୍ତି ଅନୁସାରେ ଯେଉଁ ଶବ୍ଦର ଅର୍ଥ ଅନେକଙ୍କୁ ବୁଝାଇବାର ସମ୍ଭାବନା ଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବା ଗୋଟିଏ ବସ୍ତୁକୁ ବୁଝାଏ। ମାନେ ଏମିତି ଗୋଟେ ପଦ ରହିଥିବ ଯେଉଁଟାକି ଅନେକକୁ ବୁଝାଇବ, କିନ୍ତୁ ନିର୍ଦ୍ଦିଷ୍ଟ ଗୋଟିଏ ପଦକୁ ହିଁ ବୁଝାଉଛି। ଉଦାହରଣ ଯେମିତିକି ପଙ୍କଜ। ପଙ୍କଜ କହିଲେ କ'ଣ? ପଦ୍ମ କିମ୍ବା ପଙ୍କରୁ ଜାତ। ପଙ୍କରୁ ଜାତକୁ ଆମେ ପଦ୍ମ ବୋଲି ବୁଝୁଛେ। ପଙ୍କଜ କହିଲେ ଆମେ ପଦ୍ମ ବୁଝୁଛନ୍ତି। ପଦ୍ମକୁ ଆମର ମାନେ ତାର ଯଦି ମୁଁ ପଚାରିବି ପ୍ରତିଶବ୍ଦ, ପଙ୍କଜ ବୋଲି ଆମେ କହିଥାନ୍ତି। କିନ୍ତୁ ପଙ୍କରୁ ତ ବହୁତ ଜଣ ଜାତ ହୋଇଛନ୍ତି, ଯେମିତି ଗେଣ୍ଡା, ଶାମୁକା, କଇଁଆ, ସେମାନଙ୍କୁ ତ ବୁଝା ହେଉନି ପଙ୍କଜ କହିଲେ। ପଙ୍କଜ କହିଲେ ଆମେ ପଦ୍ମକୁ ହିଁ ବୁଝୁଛନ୍ତି। ବୁଝିପାରୁଛ ନା କ'ଣ ମୁଁ କହୁଛି? ତ ଯେଉଁ ଗୋଟିଏ ଆମର ଶବ୍ଦ ରହିଲା ବ୍ୟୁତ୍ପତ୍ତିଗତ ଶବ୍ଦ, ଯେଉଁଟାକି ମାନେ ବହୁ ଜଣଙ୍କୁ ବୁଝେଇ ପାରିବ କିନ୍ତୁ ଗୋଟିଏ ଜଣଙ୍କୁ ବୁଝାଉଛି। ଉଦାହରଣ ଯେମିତିକି ପଙ୍କଜଟା, ବହୁ ଜଣଙ୍କୁ ଆମେ ଗେଣ୍ଡା, ଶାମୁକା, କଇଁଆକୁ ବି ବୁଝିପାରିବା, କିନ୍ତୁ ଆମେ କାହାକୁ ବୁଝୁଛନ୍ତି? ପଦ୍ମ। ପଙ୍କଜ କହିଲେ ମାନେ ପଦ୍ମ ବୁଝି ଯାଉଛ। ଠିକ୍ ସେମିତି ଜଳଦ, ଏଇଟା ତମେ ପ୍ରତିଶବ୍ଦ ହିସାବରେ ନେଇପାରିବ। ବୁଝିପାରିଲ? ଜଳଦ ମାନେ ହେଉଛି ମେଘ। କ୍ଷତ୍ରିୟ, କ୍ଷତ୍ରିୟ ମାନେ କ'ଣ? କ୍ଷତ କିମ୍ବା ଆଘାତରୁ ତ୍ରାଣ କରେ ଯିଏ, ତାକୁ କ୍ଷତ୍ରିୟ କୁହାଯାଏ, ଯିଏ ଆକ୍ରମଣରୁ ରକ୍ଷା କରେ। ତ ଏଇଟା ରହିଥିଲା ଆମର ତିନି ପ୍ରକାରର ବ୍ୟୁତ୍ପତ୍ତିଗତ ଦୃଷ୍ଟିରୁ। ନେକ୍ସଟ ତାପରେ ଆସିଲା ଗଠନମୂଳକ ଦୃଷ୍ଟିରୁ। ଗଠନମୂଳକ ଦୃଷ୍ଟିରୁ ଦୁଇ ପ୍ରକାରର, କ'ଣ କ'ଣ? ମୌଳିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ। ଏ ବ୍ୟୁତ୍ପନ୍ନ ଶବ୍ଦରୁ ହିଁ ବ୍ୟୁତ୍ପତ୍ତିଗତ ବିଭାଗକରଣ କରାଯାଇଛି। ମୌଳିକ ଶବ୍ଦ ମାନେ କ'ଣ? ଯେଉଁଟାକି ଆମର କୌଣସି ଅକ୍ଷର ବା ବର୍ଣ୍ଣକୁ କାଟିଦେଲେ ତାର ଆଉ କୌଣସି ଅର୍ଥ ରହେ ନାହିଁ। ଯେମିତିକି ବହି, ବହିରୁ ଯଦି ମୁଁ ବଟାକୁ କାଟିଦେବି ଆଉ କିଛି ଅର୍ଥ ରହିବ କି ନା? ତାହାକୁ ଆମର ମୌଳିକ ଶବ୍ଦ ବୋଲି କୁହାଯାଇଥାଏ। ଘର, ରଟା କାଟିଦେବି, ଘର କିଛି ରହିବ କି ନା? ଗଛ, ଗଟା କାଟିଦେବି, ଛ କ'ଣ ହେବ କି ନା? ତ ଏଇ ଟାଇପ୍ର ୱାର୍ଡ଼କୁ ଆମର ମୌଳିକ ଶବ୍ଦ କିମ୍ବା ରୁଟ୍ ୱାର୍ଡ଼ ବୋଲି କୁହାଯାଇଥାଏ। ବ୍ୟୁତ୍ପନ୍ନ ଶବ୍ଦ କ'ଣ? ଯେଉଁଟାକି ଆମର ମୌଳିକ ଶବ୍ଦ ସହ ପ୍ରତ୍ୟୟ ମିଶିକି ହେଇଥିବ, ତାକୁ ଆମର କ'ଣ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ମାନେ ଗୋଟେ ଅନ୍ୟ ଶବ୍ଦ ଯୋଗ ହୋଇ ଗୋଟେ ନୂଆ ଶବ୍ଦ। ପାଣି, ପାଣିଟା ଗୋଟେ ମୌଳିକ ଶବ୍ଦ, ଆ ଯୋଗ ହେଇକି ପାଣିଆ। ଘର ସହିତ ଆ ଯୋଗ ହେଇକି ଘରୁଆ। ଧନଯୁକ୍ତ ବାନ, ଧନବାନ। ଏଇ ଟାଇପ୍ର ଯଦି ଦେଖୁଛ, ସେଇଟା ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ମାନେ ଗୋଟେ ମୂଳ ଶବ୍ଦ ରହିଥିବ, ତା ସହିତ ଗୋଟେ ପ୍ରତ୍ୟୟ ଯୋଗ ହେଇଥିବ, ତାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ କହିବା। ତ ଶବ୍ଦକୁ ନେଇକି ଯାହା ବି ରହିଥିଲା ସେସବୁ ଆମେ ଡିଟେଲରେ ଡିସ୍କସ୍ କରିନେଲେ। ଶବ୍ଦ ଚାରି ପ୍ରକାର ରହିଲା, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତାପରେ ତମମାନଙ୍କର ଶବ୍ଦ ଶକ୍ତି ଆସିଲା। ଶବ୍ଦ ଶକ୍ତି ତିନି ପ୍ରକାରର ରହିଥାଏ। ତାପରେ ଆସିଲା ବ୍ୟୁତ୍ପତ୍ତିଗତ ଦୃଷ୍ଟିରୁ ତିନି ପ୍ରକାରର ଶବ୍ଦ ରହିଲା, ଗଠନମୂଳକ ଦୃଷ୍ଟିରୁ ଦୁଇ ପ୍ରକାର ରହିଲା। ବ୍ୟୁତ୍ପତ୍ତିଗତ ଦୃଷ୍ଟିରୁ ତିନି ପ୍ରକାରର କ'ଣ କ'ଣ? ରୂଢ଼ ଶବ୍ଦ, ଯୋଗରୂଢ଼ ଶବ୍ଦ, ଯେଉଁଟାକି ଉଦାହରଣ ତମମାନେ ଦେଖିଲ, ଯୌଗିକ ଶବ୍ଦ, ଏ ତିନି ପ୍ରକାରର ରହିଲା। ଲାଷ୍ଟରେ ମୌଳିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ। ନେକ୍ସଟ ଏବେ କିଛିଟା କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିନେବା। ଶବ୍ଦ ବିଷୟରେ ଡିଟେଲରେ ସମସ୍ତେ ବୁଝିପାରିଥିବ। କୋଶ୍ଚିନ୍ ଆନ୍ସର୍ ନିଜେ ନିଜେ ସଲ୍ଭ କର। କେତେଟା କ'ଣ ଆଟେଣ୍ଡ କରିପାରୁଛ ନିହାତି କମେଣ୍ଟ କରି ଜଣେଇବ। ଆଉ ଯଦି କିଛି ଡାଉଟ୍ ରହିଗଲା ସେଇଟା ମଧ୍ୟ ତୁମେମାନେ କମେଣ୍ଟ କରି ପଚାରିପାରିବ। ଫାର୍ଷ୍ଟ କୋଶ୍ଚିନ୍, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ବର୍ଣ୍ଣ ଏବେ ଆମେ ପଢ଼ିଲେ, ବର୍ଣ୍ଣ ଯେତେବେଳେ ଅର୍ଥ ପ୍ରକାଶ କରେ ତାକୁ କ'ଣ କୁହାଯାଏ? ଶବ୍ଦ ବୋଲି କୁହାଯାଏ। ଗୋଟିଏ ବର୍ଣ୍ଣ ହେଇଥାଉ କିମ୍ବା ଏକାଧିକ ବର୍ଣ୍ଣ ହେଇଥାଉ, ଯଦି ଅର୍ଥ ପ୍ରକାଶ କରୁଛି ତାମାନେ କ'ଣ? ଶବ୍ଦ। ଉତ୍ପତ୍ତି ଦୃଷ୍ଟିରୁ ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ପତ୍ତି କୁହାଯାଇଛି, ବ୍ୟୁତ୍ପତ୍ତି ଆଉ ଉତ୍ପତ୍ତି ଭିତରେ କନଫ୍ୟୁଜ୍ ହେବନି। ଉତ୍ପତ୍ତି ମାନେ ଆଗରୁ ଆମର ଓଡ଼ିଆ ଭାଷା ଯେତେବେଳେ ପ୍ରଚଳିତ ହେଇଛି ସେଇଠୁ। କେତେ ଭାଗରେ? ଚାରି ଭାଗରେ। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଉତ୍ପତ୍ତି ଦୃଷ୍ଟିରୁ ଓଡ଼ିଆ ଶବ୍ଦ ଭଣ୍ଡାରକୁ, କିମ୍ବା ଯଦି କୋଶ୍ଚିନ୍ ପଚାରିବ ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଚାରି ଭାଗରେ ବିଭକ୍ତ କରାଯାଇଛି। ବାସ୍। ଯଦି ତୁମମାନଙ୍କୁ ଶବ୍ଦ ଶକ୍ତି କିମ୍ବା ବ୍ୟୁତ୍ପତ୍ତିଗତ କିମ୍ବା ଗଠନ ଦୃଷ୍ଟି ଏସବୁ ପଚାରୁଛି, ତାହେଲେ ତୁମେ ଅଲଗା ଆଡ଼କୁ ମାଇଣ୍ଡ ନେବ। ଯଦି ପଚାରୁଛି ଶବ୍ଦକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି, ଚାରି ଭାଗରେ, କିମ୍ବା ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଚାରି ଭାଗରେ। ବୁଝିପାରିଲ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତାପରେ ଆସିଲା ସଂସ୍କୃତ ଭାଷାର ଯେଉଁ ଶବ୍ଦ ଗୁଡ଼ିକ ଅବିକଳ ରୂପରେ ଓଡ଼ିଆରେ ବ୍ୟବହୃତ ହୁଏ ସେଗୁଡ଼ିକ କ'ଣ? ଅବିକଳ କୁହାଯାଇଛି ମାନେ ସଂସ୍କୃତ ସହିତ ପୁରା ସମାନ। ସଂସ୍କୃତ ସହିତ ସମାନ କ'ଣ? ତତ୍ସମ ଶବ୍ଦ, ଅପସନ୍ ନମ୍ବର ଏ। ତତ୍ସମ ଶବ୍ଦରେ ତତ୍ କେଉଁ ଭାଷାକୁ ବୁଝାଏ? ତତ୍ସମରେ ଯେଉଁ ତତ୍ ତତ୍ ରହିଲା, ତଦ୍ଭବରେ ଯେଉଁ ତତ୍ ରହିଲା, ତା ମାନେ କ'ଣ? ସଂସ୍କୃତ। ସଂସ୍କୃତ ସହିତ ସମାନ ତତ୍, ତା ସହ ସମାନ। ସଂସ୍କୃତ ଶବ୍ଦରୁ ଜାତ ବା ସୃଷ୍ଟି ହୋଇଥିବା ଶବ୍ଦକୁ କ'ଣ କୁହାଯାଏ? ତଦ୍ଭବ ଶବ୍ଦ କୁହାଯାଏ, ଅପସନ୍ ନମ୍ବର ସି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ତତ୍ସମ ଶବ୍ଦ? କ'ଣ ହେବ କହିଲ? ହାତ, ଆକାଶ, ଗହମ, ପଖାଳ। ଆକାଶ, ଆକାଶ ହେଉଛି ଗୋଟିଏ ତତ୍ସମ ଶବ୍ଦ। ତାପରେ ହସ୍ତ, ହସ୍ତ ଶବ୍ଦରୁ ସୃଷ୍ଟି ହୋଇଥିବା ହାତ କେଉଁ ପ୍ରକାରର? ହସ୍ତ ହେଉଛି ତତ୍ସମ, ହସ୍ତରୁ ହେଇଛି ହାତ, ହାତ କ'ଣ? ତଦ୍ଭବ ଶବ୍ଦ। ଓଡ଼ିଶାର ସ୍ଥାନୀୟ ଆଦିବାସୀ ବା ଆଞ୍ଚଳିକ ଲୋକମୁଖରୁ ସୃଷ୍ଟି ହୋଇଥିବା ଶବ୍ଦକୁ କ'ଣ କୁହାଯାଏ?
ଦେଶଜ ଶବ୍ଦ କୁହାଯାଏ। ଆଞ୍ଚଳିକ ଯେଉଁଟା ଆଗରୁ ଅଛି କିମ୍ବା ଆଞ୍ଚଳିକ ଶବ୍ଦ ମାନେ ହେଉଛି ଦେଶଜ। ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦଟି ଦେଶଜ ଶ୍ରେଣୀର ଅନ୍ତର୍ଗତ? ଆ ଭିତରୁ କେଉଁଟା ଦେଶଜ ହେବ? ରାଇଟ୍ ଆନ୍ସର ହେଉଛି ଏଣ୍ଡୁଅ। ଏଣ୍ଡୁଅଟା ଆମ ଦେଶରେ ଆଗରୁ ପ୍ରଚଳିତ ହେଇଅଛି। ବାଣିଜ୍ୟ ବା ଶାସନ ସୂତ୍ରରେ ବିଦେଶୀ ଭାଷାରୁ ଓଡ଼ିଆକୁ ଆସିଥିବା ଶବ୍ଦକୁ କ'ଣ କୁହାଯାଏ? ବିଦେଶରୁ ଯେଉଁଟା ଆସିଛି ସେଇଟା ହେଉଛି ବୈଦେଶିକ, ଅପସନ୍ ନମ୍ବର ବି। ଡାକ୍ତର କେଉଁ ବୈଦେଶିକ ଭାଷାରୁ ଆସିଛି? ଡାକ୍ତରଟା କେଉଁଥିରୁ ଆସିଛି? ଇଂରାଜୀ ଶବ୍ଦରୁ। ଇଂରାଜୀରେ ଦେଖିଲେ ନା ଡାକ୍ତର ଥିଲା, ଡକ୍ଟର କିମ୍ବା ଡାକ୍ତର ଇଂରାଜୀରୁ ଆସିବ। ଅଦାଲତ, ଅଦାଲତଟା କେଉଁ ପ୍ରକାରର ବୈଦେଶିକ ଶବ୍ଦ? ଇଂରାଜୀ ନା ଆରବୀ କିମ୍ବା ପାର୍ସୀ, ଯେଉଁଟାକି ଜାବନିକ। ଜାବନିକ ମାନେ ଆରବୀ କିମ୍ବା ପାର୍ସୀ, ପର୍ତ୍ତୁଗୀଜ, ଓଲନ୍ଦାଜ ବି ରହିଛି। ଅଦାଲତଟା କେଉଁଠି ଦେଖିଲ? ଆରବୀ ପାର୍ସୀରେ, ଠିକ୍ ଅଛି, ଆରବୀ କିମ୍ବା ପାର୍ସୀ, ଯେଉଁଟାକି ଜାବନିକ ଆସିବ, ଅପସନ୍ ନମ୍ବର ବି। ଗଠନମୂଳକ ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗଠନମୂଳକ ଦୃଷ୍ଟିରୁ ଦୁଇ ଭାଗରେ। କ'ଣ କ'ଣ? ଯେଉଁଟାକି ଆମର ମୂଳ ଶବ୍ଦ ଗୋଟେ ରହିଲା, ଆଉ ଗୋଟେ ବ୍ୟୁତ୍ପନ୍ନ ଶବ୍ଦ ରହିଲା। ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଆଉ କୌଣସି ଅର୍ଥ ରୁହେ ନାହିଁ, ତାକୁ କ'ଣ କୁହାଯାଏ? ଯଦି ଗୋଟେ ମୁଁ କାଟିଦେବି, ମୂଳ ଶବ୍ଦ କାଟିଦେବି କିମ୍ବା କୌଣସି ବି ଗୋଟେ ବର୍ଣ୍ଣକୁ ଯଦି କାଟିଦେବି ଗୋଟେ ଶବ୍ଦର, ଯେମିତିକି ଉଦାହରଣ ଆମେ ଦେଖିଲେ ଘର, ରଟା ଯଦି କାଟିଦେବି, ଘର କିଛି ଶବ୍ଦର ଅର୍ଥ ରହିବ କି ନା? ତାକୁ କ'ଣ କହିବା? ମୌଳିକ ଶବ୍ଦ। ବୁଝିପାରିଲ? ମୌଳିକ ଶବ୍ଦ ଆସିବ ରାଇଟ୍ ଆନ୍ସର। ମୌଳିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ, ଯେଉଁଟାକି ଆମେ ଲାଷ୍ଟରେ ଦେଖିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମୌଳିକ ଶବ୍ଦ? ଘରୁଆ, ଘର, ପାଣିଆ, ଧନବାନ। କ'ଣ? ଘର। ଘର ହେଉଛି ଗୋଟିଏ ମୌଳିକ ଶବ୍ଦ। ତାପରେ ଆସିଲା ମୌଳିକ ଶବ୍ଦ। ମୌଳିକ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇ କ'ଣ ହୋଇଥାଏ? ମୌଳିକ ଶବ୍ଦ ସହିତ ଯେତେବେଳେ ଆମେ ପ୍ରତ୍ୟୟ ଯୋଗ କରିଥାନ୍ତି, ତାହେଲେ ସେତେବେଳେ ଆମର ବ୍ୟୁତ୍ପନ୍ନ ଶବ୍ଦ ହେଇଥାଏ। ଘରୁ ଯୁକ୍ତ ଆ, ଘରୁଆ। ପାଣି ଯୁକ୍ତ ଆ, ପାଣିଆ। ସେଇଟା କ'ଣ ହେବ? ଗୋଟିଏ ବ୍ୟୁତ୍ପନ୍ନ ଶବ୍ଦ। ତାପରେ ଆସିଲା ଘରୁଆ। ଘରୁଆଟା କ'ଣ? ବ୍ୟୁତ୍ପନ୍ନ। ଯେଉଁ ଶବ୍ଦର ପ୍ରକୃତି ବା ପ୍ରତ୍ୟୟଗତ ଅର୍ଥ ଏବଂ ବ୍ୟବହାରିକ ଅର୍ଥ ସମାନ ଥାଏ, ତାକୁ କ'ଣ କୁହାଯାଏ? ମାନେ ଯାହା ତାର ଅର୍ଥ ସେ ସେ ଅର୍ଥକୁ ପ୍ରକାଶ କରୁଛି। ଉତ୍ତର କ'ଣ? ଯୌଗିକ ଶବ୍ଦ। ଅପସନ୍ ନମ୍ବର ବି ଆସିବ ଏଇଠି ରାଇଟ୍ ଆନ୍ସର। ନେକ୍ସଟ ଆସିଲା ପାଠକ। ଯିଏ ପାଠ କରେ, ଏହା କେଉଁ ପ୍ରକାରର ଶବ୍ଦର ଉଦାହରଣ? ପାଠକ ହେଉଛି ଯୌଗିକ ଶବ୍ଦ। ଯେଉଁ ଶବ୍ଦର ମୂଳ ପ୍ରକୃତି ପ୍ରତ୍ୟୟ ଅର୍ଥକୁ ପ୍ରକାଶ ନ କରି ଏକ ନୂଆ ଅର୍ଥକୁ ପ୍ରକାଶ କରେ, ତାକୁ କ'ଣ କୁହାଯାଏ? ରୂଢ଼ ଶବ୍ଦ ବୋଲି କୁହାଯାଏ। ମାନେ ସେ ତା ଅର୍ଥ ହିଁ ପ୍ରକାଶ କରୁନି, ଆଉ ଗୋଟେ ନୂଆ ଅର୍ଥକୁ ପ୍ରକାଶ କରୁଛି, ସେତେବେଳେ ଆମେ ତାକୁ କ'ଣ କହିଥାନ୍ତି? ରୂଢ଼ ଶବ୍ଦ। ଗୋପାଳ ଶବ୍ଦ ଯଦି କେବଳ ଜଣେ ବ୍ୟକ୍ତିର ନାମକୁ ବୁଝାଏ, ତେବେ ଏହା କେଉଁ ଶବ୍ଦ ହେବ? ରୂଢ଼ ଶବ୍ଦ, ଅପସନ୍ ନମ୍ବର ବି। ଯେଉଁ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ବହୁତ ହେଲେ ମଧ୍ୟ ତାହା ଏକ ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ମାନେ ଗୋଟିଏ ଅର୍ଥ, ମାନେ ଗୋଟେ ଶବ୍ଦ ରହିଲା, ସେଇଟା ବହୁତ ଅର୍ଥକୁ ଆସିବ। ପଙ୍କଜ, ପଙ୍କରୁ ଜାତ, କେବଳ ପଦ୍ମକୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚିନ୍ରେ ବି ରହିଛି। ସେଇଟା କେଉଁ ପ୍ରକାରର ଶବ୍ଦ? ଯୋଗ ରୂଢ଼ ଶବ୍ଦ। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର। ଏଇଠି ବି ଯୋଗ ରୂଢ଼ ହେବ। ଶବ୍ଦ ଯେତେବେଳେ ବିଭିନ୍ନ ଯୁକ୍ତ ହୋଇ, ସରି, ଶବ୍ଦରେ ଯେତେବେଳେ ବିଭକ୍ତି ଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହୁଏ, ସେତେବେଳେ ତାକୁ କ'ଣ କୁହାଯାଏ? ଶବ୍ଦରେ ବିଭକ୍ତି ଯୋଗ ହୋଇକି ସେଇଟା ବାକ୍ୟରେ ବ୍ୟବହାର ହେଉଛି, ତାକୁ ଆମେ କ'ଣ କହିଥାନ୍ତି? ପଦ ବୋଲି କହିଥାନ୍ତି, ମନେ ରଖିବ। ଗିର୍ଜା ଏବଂ ପାଦ୍ରୀ କେଉଁ ବୈଦେଶିକ ଭାଷାର ଅନ୍ତର୍ଗତ? ପର୍ତ୍ତୁଗୀଜ। ଖୋଇଲ କିମ୍ବା ପଖାଳ ଓଡ଼ିଆ ବ୍ୟାକରଣରେ କେଉଁ ଶବ୍ଦ ଶ୍ରେଣୀର? ଏଇଟା ଆସିବ କ'ଣ କହିଲ? ଦେଶଜ, ଅପସନ୍ ନମ୍ବର ଏ। ମସ୍ତକ ସଂସ୍କୃତ ଶବ୍ଦରୁ ମୁଣ୍ଡ ହେଇଛି, ତ ମୁଣ୍ଡଟା କ'ଣ ହେବ? ତଦ୍ଭବ ହେବ, ସଂସ୍କୃତ ଜାତ ହେଇଛି। ସୂର୍ଯ୍ୟ କେଉଁ ପ୍ରକାରର ଶବ୍ଦ? ସୂର୍ଯ୍ୟ ହେଉଛି ତତ୍ସମ, ଯେଉଁଟାକି ସଂସ୍କୃତ ସହିତ ସମାନ। ନେକ୍ସଟ ତାପରେ ଆସିଲା କାଗଜ। କାଗଜଟା କ'ଣ ହେବ? ପର୍ତ୍ତୁଗୀଜ। ବ୍ୟୁତ୍ପନ୍ନ ଶବ୍ଦ, ଆ ଭିତରୁ କେଉଁଟା ଗୋଟିଏ ବ୍ୟୁତ୍ପନ୍ନ ଶବ୍ଦ? ପାଣିଆ, ପାଣିଯୁକ୍ତ ଆ, ପାଣିଆ। କୃଷ୍ଣ ସଂସ୍କୃତ ଶବ୍ଦରୁ ଓଡ଼ିଆରେ କେଉଁ ତଦ୍ଭବ ଶବ୍ଦଟି ଜାତ ହୋଇଛି? କୃଷ୍ଣରୁ କ'ଣ ହେବ? କୃଷ୍ଣ ହେଉଛି ତତ୍ସମ ଶବ୍ଦ, ତ କୃଷ୍ଣରୁ ଆମେ ଯେତେବେଳେ ତଦ୍ଭବ କରିବା, ତଦ୍ଭବରେ କ'ଣ ହେବ ଉତ୍ତର? ରାଇଟ୍ ଆନ୍ସର ହେଉଛି କାହ୍ନୁ। କୃଷ୍ଣରୁ ଆସିବ କାହ୍ନୁ। ନେକ୍ସଟ ତାପରେ ହେଉଛି ଓଡ଼ିଆ ଭାଷାର ମୂଳ ଉତ୍ସ କେଉଁ ଭାଷାକୁ କୁହାଯାଏ? ସଂସ୍କୃତ। ସଂସ୍କୃତ ହିଁ ଓଡ଼ିଆ ଭାଷା ଆସିଛି, ଅପସନ୍ ନମ୍ବର ବି। ଧନବାନ ଶବ୍ଦଟିରେ ବାନ ମାନେ କ'ଣ? ବାନଟା କ'ଣ? ପ୍ରତ୍ୟୟ। ଧନ ଯୁକ୍ତ ବାନ, ଧନବାନ। ଏଠି ବାନଟା ହେଉଛି ପ୍ରତ୍ୟୟ। ତେଲିଆ ଶବ୍ଦର ମୌଳିକ ରୂପଟି କ'ଣ? ତେଲ। ତେଲିଆର ମୌଳିକ ରୂପ ତେଲ। କୋଇଲି କେଉଁ ଶବ୍ଦର ଅପଭ୍ରଂଶ? କୋକିଳ। କୋକିଳରୁ କୋଇଲି ହେଇଛି। ରାଇଟ୍ ଆନ୍ସର ହେବ କୋକିଳ, ଅପସନ୍ ନମ୍ବର ଏ। ନେକ୍ସଟ ତାପରେ ହେଉଛି ଚେୟାର କେଉଁ ପ୍ରକାରର ଏଇଠି ଆସିବ? ବୈଦେଶିକ ଶବ୍ଦ। ଚେୟାର ହେଉଛି ଗୋଟେ ବୈଦେଶିକ ଶବ୍ଦ। ଗହମଟା କ'ଣ? ଗୋଧୂମ। ଗୋଧୂମରୁ ଗହମ ହେଇଛି।
ତାପରେ ଆସିଲା ଦ୍ରାବିଡ଼ ଭାଷାରୁ ଆସିଥିବା ଦେଶଜ ଶବ୍ଦ ଅଟା, ଏଣ୍ଡୁଅ, ଖୋଇଲ, ପଖାଳ। ଅଟା। ଆଇନ କେଉଁ ଭାଷାର ଶବ୍ଦ ଅଟେ? ଆଇନ ହେଉଛି କ'ଣ? ଯାବନିକ, ଯେଉଁଟାକି ଆମର ଆରବୀ କିମ୍ବା ପାର୍ସୀ। ପ୍ରକୃତି ଓ ପ୍ରତ୍ୟୟ ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ରୂଢ଼ ଶବ୍ଦ କୁହାଯାଏ। ଦାଶରଥି ଦଶରଥଙ୍କ ପୁତ୍ର, ତ କେଉଁ ଶ୍ରେଣୀର ଆସିବ ଏଇଟା? ଯୌଗିକ ଶବ୍ଦ, ଅପସନ୍ ନମ୍ବର ଏ। ଜଳଦ, ଯିଏ ଜଳ ପ୍ରଦାନ କରେ ତାକୁ ଜଳଦ କୁହାଯାଏ। କିନ୍ତୁ ଏଇଠି କ'ଣ ଜଳଦ ମାନେ ମେଘକୁ ବୁଝାଉଛି, ଯେଉଁଟାକି ତମମାନଙ୍କୁ କହିଥିଲି ପ୍ରତିଶବ୍ଦ ଯଦି ଦେଖୁଛ ତାହେଲେ କ'ଣ କରିବ, ସେଇଟା ଯୋଗରୂଢ଼ ଶବ୍ଦ ଆସିବ, ଅପସନ୍ ନମ୍ବର ସି। ବାକ୍ୟ ମଧ୍ୟରେ ଥିବା ପଦଗୁଡ଼ିକର ମୂଳ ରୂପକୁ କ'ଣ କୁହାଯାଏ? ପଦଗୁଡ଼ିକର ମୂଳ ରୂପକୁ ଏଇଠି ତମର ଶବ୍ଦ ବୋଲି କୁହାଯାଏ। ପିତା ଏବଂ ମାତା କେଉଁ ଶବ୍ଦ ଶ୍ରେଣୀର? ତତ୍ସମ। ପିତା ମାତା ତତ୍ସମ ଆସିବ। ତାପରେ ଆସିଲା ଲଣ୍ଠନ। ଲଣ୍ଠନ ମାନେ କ'ଣ ଆସିବ? ଇଂରାଜୀ ଶବ୍ଦ। ହାକୁଟି, ହାକୁଟିଟା ଗୋଟେ କ'ଣ? ଦେଶଜ ଶବ୍ଦ। ଶବ୍ଦ ଗଠନ ପାଇଁ ଶବ୍ଦ ପୂର୍ବରୁ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ ତାକୁ କ'ଣ କୁହାଯାଏ? ଶବ୍ଦ ପୂର୍ବରୁ ଯେଉଁ ପ୍ରତ୍ୟୟ ଯୋଗ କରାଯାଇଥାଏ ତାକୁ ଉପସର୍ଗ କିମ୍ବା ପୂର୍ବ ପ୍ରତ୍ୟୟ ବୋଲି କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦଟି ଏକ ତଦ୍ଭବ ଶବ୍ଦ ନୁହଁ? ହାତ, କାହ୍ନୁ, ନଦୀ, ମୁଣ୍ଡ। ଯେଉଁଟାକି ହେଉଛି ନଦୀ। ନଦୀ ହେଉଛି ଗୋଟେ ତତ୍ସମ ଶବ୍ଦ, ଯେଉଁଟାକି ସଂସ୍କୃତ ସହିତ ସମାନ, ବାକି ସବୁଯାକ ତଦ୍ଭବ ଶବ୍ଦ। କୌଣସି ଶବ୍ଦର ସ୍ୱାଧୀନ ଏବଂ ସାର୍ଥକ ବ୍ୟବହାର କେଉଁଠାରେ ହୋଇଥାଏ? ବାକ୍ୟରେ ହେଇଥାଏ, ପଦ ରୂପରେ ହେଇଥାଏ। ବୁଝିପାରିଲ ତ? ଟୋଟାଲରେ 50ଟା କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କଲେ ଏବଂ ଶବ୍ଦର ପୁରା ଡିଟେଲ୍ ବି ଭଲ ଭାବରେ ବୁଝିପାରିଥିବ। ଆଉ ଯଦି କିଛି ବି ଡାଉଟ୍ ରହିଗଲା ନିହାତି କମେଣ୍ଟ କରି ପଚାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।